ଆଜିର ଗଳ୍ପଟି ଗପ କହୁଥିବି ମୁଁ ତୁ ମାରୁଥିବୁ ହୁଁ ନାମକ ପୁସ୍ତକରୁ ଆସିଅଛି। ଏହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ତେବେ ଗଳ୍ପ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଏହାର ପୃଷ୍ଠଭୂମି ବିଷୟରେ ଜାଣିବା। ସେଇ ଟିକି ପିଲାଟି ପାଇଁ। ମାଉସୀ ରାତିଯାକ ଆମ ପାଖରେ ବସି ମଶା ମାରୁଥିଲା। 1942 ସେପ୍ଟେମ୍ବର ମାସ। ଭାରତ ଛାଡ଼ ଆନ୍ଦୋଳନରେ ମିଶି ଆମେ ଗାଁକୁ ଗାଁ ବୁଲୁଥାଉ। ଇଂରେଜ ସରକାରଙ୍କୁ ଏ ଦେଶରୁ ତଡ଼ିବା ପାଇଁ ବାହାରି ପଡ଼ ବୋଲି ଲୋକମାନଙ୍କୁ ବୁଝାଉଥାଉ। ଆମକୁ ଧରିବା ପାଇଁ ପୋଲିସ ଖୋଜୁଥାଏ। ସେଦିନ ଆମ ଗାଁ କନ୍ତିଲୋ, ନିଆହାଟ, ପୁରୀ ଜିଲ୍ଲା ରୁ ଆସି ଶିଖର ଘାଟରେ ଦେବୀ ନଦୀ ପାରି ହେଲି। ଅଳ୍ପ ଦୂରରେ କଟକ ଜିଲ୍ଲାର ନାଉଗାଁ ପାଖ କୋକିଡିହରେ ମୋ ସାଙ୍ଗ ରାଧୁ ରାଧାଶ୍ୟାମ ଦାସର ଘର। ସେ ମଧ୍ୟ ମୋ ପରି ଦେଶ ପାଇଁ ପାଗଳା ହୋଇଥାଏ। ଦୁହେଁ ତାଙ୍କ ଗାଁରୁ ସଞ୍ଜବେଳେ ବାହାରିଲୁ ଜଗତସିଂହପୁର। ସେଠାରେ ଗାଡ଼ି ଧରି କଟକ ଯିବାର ମସୁଧା ଥାଏ। ବେଶୀ ଡେରି ହୋଇଯିବାରୁ ବାଟରେ କେଉଁଠି ରହି ରାତିଟା କଟାଇ ଦେବାକୁ ଭାବିଲୁ। ଶେଷରେ ଯାହା ଘରେ ପହଞ୍ଚିଲୁ ସେ ଥିଲା ଗାଁ ଚୌକିଆର ଘର। ଚୌକିଆ ହେଉଛି ଇଂରେଜ ସରକାରର ସବୁଠାରୁ ତଳିଆ କର୍ମଚାରୀ। ସେ ନଥାଏ, ପାଳିରେ ଯାଇଥାଏ ଥାନାକୁ। ତାଙ୍କ ଘରେ ପଖାଳ ଖାଇଲୁ, ବାଇଗଣ ପୋଡ଼ି ଆଉ ଚକଟି। ଅଳ୍ପ ସମୟ ରହଣି ଭିତରେ ଚୌକିଆର ଟିକି ପୁଅ ସାଥିରେ ମୋର ବନ୍ଧୁତା ଜମିଗଲା। ସେ ମୋଠାରୁ ଗପ ଶୁଣିବା ପାଇଁ ଖୁବ୍ ଅଳି କଲା। ମୁଁ ତାକୁ ସେଦିନ କି କି ଗପ କହିଥିଲି ମୋର ଠିକ୍ ମନେ ନାହିଁ। ତେବେ ଏତିକି ମନେ ଅଛି ଯେ ମୁଁ ତାକୁ କହିଲି, ଗପ କହୁଥିବି ମୁଁ ତୁ ମାରୁଥିବୁ ହୁଁ। ଗପ ଶୁଣୁ ଶୁଣୁ ଚୌକିଆ ପୁଅର ଆଖିକି ନିଦ ଆସିଗଲା। ରାଧୁ ଓ ମୁଁ ହାଲିଆ ହୋଇପଡ଼ିଥିଲୁ, ଶୋଇପଡ଼ିଲୁ। ରାତି କେତେ ହୋଇଥିବ କେଜାଣି, ଆମ ପାଖରେ ଘଣ୍ଟା ନଥିଲା ତ। ମୋ ଦେହରେ ନିଆଁ ଟିକିଏ ଲାଗିଗଲା ପରି ଜଣାଗଲା। ମୁଁ ଚମକି ପଡ଼ି ଉଠି ବସିଲି। ଦେଖିଲି ଚୌକିଆର ବୁଢ଼ୀ ମାଆଟି ଦୀପଟିଏ ଜାଳି ମୋ ପାଖରେ ବସିଛି। ଦୀପରୁ ଟୋପାଏ ତାତିଲା ପୋଲାଙ୍ଗ ତେଲ ମୋ ପିଠିରେ ପଡ଼ିଯାଇଛି। ସେ ଆଡ଼କୁ ବିଚାରୀ ବୁଢ଼ୀର ନଜର ନାହିଁ। ମୁଁ କହିଲି, ମାଉସୀ, କ'ଣ କରୁଛ, ଏତେବେଳ ଯାଏଁ ଶୋଇନାହଁ? ବୁଢ଼ୀ କହିଲା, ନାଇଁରେ ପୁଅ, ତୁମ ଦୁହିଁଙ୍କୁ ମଶା ବେଢ଼ି ଯାଉଛନ୍ତି, ମୁଁ ତାଙ୍କୁ ମୋ କାନିରେ ଉଡ଼ାଇ ଦେଉଛି। ତୁମେ କାହା ଘରର ପୁଅ? ଖଟ ପଲଙ୍କ ଛାଡ଼ି ଏ ମଶା ବଣରେ ଆସି ହନ୍ତସନ୍ତ ହେଉଛ। ମାଉସୀର ସେଇ ପଦକ କଥା, ସ୍ନେହବଳା ଆଦର ମମତା ଏ ଜୀବନରେ ଭୁଲି ପାରିବି ନାହିଁ। ତାର ସେଇ ଟିକି ନାତିଟି ଏବେ ମଧ୍ୟ ବେଳେବେଳେ ମୋ ଆଖି ଆଗରେ ନାଚେ। କେହି ମୋତେ ହୁଁ ବୋଲି କହିଲେ ସେଇ ଟିକି ପିଲାଟି କଥା ମନେ ପଡ଼ିଯାଏ। ଏତେ ବର୍ଷ ପରେ ସେ ମାଉସୀ ହୁଏତ ଏ ଦୁନିଆରେ ନଥିବ। ସେ ଟିକି ପିଲାଟି ବଡ଼ ହୋଇ କେଉଁଠି କ'ଣ କରୁଥିବ, ମୁଁ ତା ଖବର ରଖିନାହିଁ। ଆଜି ଯେତେବେଳେ ଏ ବହିଟି ପ୍ରକାଶ ପାଉଛି, ମୁଁ ଏହାକୁ ସେଇ ପିଲାଟି ପାଇଁ ଉତ୍ସର୍ଗ କଲି। କାହିଁକି ନା ସେଦିନ ତାକୁ ଗପ କହୁଥିଲି ମୁଁ, ସେ ମାରୁଥିଲା ହୁଁ।